ସମ୍ବଲପୁରୀ ଆଲବମ୍ ଜଗତରେ ସରୋଜ ନନ୍ଦ ଆଉ କାଲିଚରଣ ପାଣିଗ୍ରାହୀଙ୍କର ଯୋଡ଼ି କେତନି କମାଲ କରିଥିଲା, ଦେଶ ବିଦେଶରେ ସମ୍ବଲପୁରୀ ସଙ୍ଗୀତକେ ପହଞ୍ଚାଇ ପାରିଥିଲା। ତାଙ୍କର ଯୋଡ଼ିରେ ଅନୁରାଧା ପଡ଼ୱାଲ, କବିତା ପଡ଼ୱାଲ ଲେଖେ ଗାୟକମାନେ ଗାଇଥିଲେ ଆଉ ସମଲେଶ୍ୱରୀ ଭଜନ, ଜଗନ୍ନାଥ ଭଜନ କେତନି ଲୋକପ୍ରିୟ ହୋଇପାରିଥିଲା। ଆଜି ସ୍ୱର୍ଗତ ସରୋଜ ନନ୍ଦ ଆମର ସାଙ୍ଗେ ନାଇଁନ, କିନ୍ତୁ ଆମର ସାଙ୍ଗେ ଅଛନ୍ କାଲିଚରଣ ପାଣିଗ୍ରାହୀ। ତାଙ୍କର ସେ ଦିନର କଥା ଆଲୋଚନା କର୍ମା, ତାର ସାଙ୍ଗେ କାଲିଚରଣ ପାଣିଗ୍ରାହୀଙ୍କର ସଙ୍ଗୀତମୟ ଜୀବନ, ତାଙ୍କର ଲେଖକ ଜୀବନ ବିଷୟରେ ବି ଆଲୋଚନା କର୍ମା। ଅନଲାଇନ କୁନୁଆଁର ନୂଆ ଗୋଟେ ଅଧ୍ୟାୟକେ ଆଜ୍ଞାକୁ ସ୍ୱାଗତ କର୍ମା। ଆଜ୍ଞା ଜୁହାର।
ଜୁହାର।
ଆପଣଙ୍କର ଯେନ୍ ଯୋଡ଼ି ଥିଲା ସରୋଜ ନନ୍ଦଙ୍କର ସାଙ୍ଗେ, କେତନି କମାଲ କରିଥିଲା, ସମ୍ବଲପୁରୀ ଯେନ୍ ଆଲବମ୍ ଜଗତକେ ଗୋଟେ ଚହଲ ସୃଷ୍ଟି କରିଥିଲା। ତ ପହିଲା କହିବେ ସାର୍ ଯେ ଆପଣଙ୍କର ଯେନ୍ ଯୋଡ଼ିଟା ହେଇଥିଲା, କେନ୍ତାକିରି ସରୋଜ ନନ୍ଦଙ୍କର ସାଙ୍ଗେ ଦେଖା ସାକ୍ଷାତ ଭେଟ ହେଇଥିଲା ଆଉ କେନ୍ତାକିରି ଆପଣଙ୍କର ଦୁଇ ଜଣଙ୍କର ଯୋଡ଼ି ତିଆରି ହେଇଥିଲା?
ପହଲା ସରୋଜ ନନ୍ଦ ବଲାଙ୍ଗୀର ବାସିନ୍ଦା, ଆଉ ତାପରେ ସେ ସମ୍ବଲପୁର ରୀତିମତ ଆସିଥିଲେ। ଆମର ସୁରେନ୍ଦ୍ର ସାଏ ସଂଘ ବୋଲିକିରି ଫାଷ୍ଟ ଗୋଟେ ଅନୁଷ୍ଠାନ ଥିଲା, ଯେନ୍ଥିରେ କି ସେମାନେ ସମସ୍ତେ ଇନଭଲ୍ଭ ଥିଲେ। ତାପରେ ଆମେ ଗୋଟେ ଗଠନ କଲୁ ଯବାନ କ୍ଲବ୍, ଯେନ୍ଟାକି ବର୍ତ୍ତମାନ ସୁଦ୍ଧା ବ୍ରୁକ୍ସିଲ୍ ହାଇ ସ୍କୁଲରେ ଅଛେ। ଆଉ ସେନୁ ସେ ଆମର ସାଙ୍ଗେ ଅନେକ ସହଯୋଗ କଲେ। ତାପରେ ଧୀରେ ଧୀରେ ସେ କଟକ ପଳେଇଗଲେ। ତାଙ୍କୁ ଇନଭାଇଟ୍ କରି ନେଇଗଲେ ଆମର ଶ୍ରୀକାନ୍ତ ଗୌତମ, ମାନେ ପ୍ରଶାନ୍ତ ନନ୍ଦଙ୍କର ଭାଇ। ତାପରେ ସେନୁ ସେ ମ୍ୟୁଜିକ୍ ଦୁନିଆକେ କିଛି ପ୍ରବେଶ କରବା ଲାଗି ଆରମ୍ଭ କଲେ। ତ ସେନୁ ଧୀରେ ଧୀରେ ଲୋକାଲ୍ କ୍ୟାସେଟ୍ ବି କଲୁ, ଆଉ ଗୋଟେ ସୁଯୋଗରେ ଆମେ ଟି ସିରିଜ୍ର କାମ ବି କଲୁ। ସେ ଭିତରେ ଯୋଉଟା ସମ୍ବଲପୁରୀ କ୍ୟାସେଟ୍ ମାତ୍ର ବାହାରିଛି ସମ୍ବଲପୁରୀ ଭାଷାରେ, ଯେନ୍ଟାକି ଆଦିମାତା, ଯେନ୍ଟାକି ଫେମସ୍ ହେଇଥିଲା ମହ ମହକିଆ କେତେକେ ସଙ୍ଗାତ। ଆଉ ସେଠି ଆଉ ଗୋଟେ ଗୀତ ଥିଲା, ମାନେ ମୁଇଁ ମହାନଦୀ ହେଲେ ସେ ମହୋଦଧିରେ। ତାପରେ ସେହି ସମାନ ସମୟରେ ରିଲିଜ୍ ହେଇଥିଲା କଲା କଲା ଚକାଡୋଳା, ଆମର ଜଗନ୍ନାଥ ଭଜନ। ଆଉ ସେଥିରେ ଗୋଟେ ବିଚିତ୍ର କଥା ଏଇଟା କି ଅନୁରାଧା ପୌଡ଼ୱାଲଙ୍କର ଝିଅ କବିତା ପୌଡ଼ୱାଲ, ତାର ଲାଇଫ୍ର ପ୍ରଥମ ଗୀତ ହେଉଛି ଏକ ଦୁଇଟା ଚକା ଚକା ମୁହଁ କଜଲ କଲା। ତାର 2 ନମ୍ବର ଗୀତ ହେଉଛି ଘୁଁ ଘୁଁ ଚାଲେ ଗାଡ଼ିରେ ଜଲ୍ଦି ଚଲା ଗାଡ଼ି। ତ ଏନ୍ତେ ସେଟା ହେଉଛି ଟି ସିରିଜ୍ର ପ୍ରଥମ କ୍ୟାସେଟ୍ ଆଉ ବୋଧେ ଶେଷ କ୍ୟାସେଟ୍। ବର୍ତ୍ତମାନ ଟି ସିରିଜ୍ର କେନ୍ସି ସମ୍ବଲପୁରୀ କ୍ୟାସେଟ୍ ଆଉ ନାଇଁ ଆସିବାରେ। ତ ଏଇଟା ହେଉଛି ସରୋଜ ନନ୍ଦଙ୍କର ଆଉ ମୋର ପରିଚୟ ଆଉ ଘନିଷ୍ଠତା ସେନୁ ଆମର କଟକରେ ହିଁ ଆହୁରି ବିଶେଷ ଭାବେ ଆବୃତ୍ତି ହେଇଗଲା। ତାପରେ ଅନେକ କ୍ୟାସେଟ୍ରେ ବି କାମ ମାନେ ଆମେ କରିଛୁ।
ସମ୍ବଲପୁର ଯବାନ କ୍ଲବ୍ନୁ ଆରମ୍ଭ ହେଇଥିଲା ଯାତ୍ରା, ଦୁଇ ଜଣଙ୍କର ସମନ୍ୱୟ, ତାପରେ ଆଗକେ ବଢ଼ି ଚାଲିଲା। ତାପରେ କେନ୍ତା ଆଗକେ କେନ୍ତା ଚାଲିଲା, କେନ୍ତା ଗୀତ ଆପଣ ଲେଖିଲେ, କାଣା ଆପଣଙ୍କୁ ସେ ପସନ୍ଦ କରୁଥିଲେ, କେନ୍ ଜିନିଷ ଲାଗି ଆପଣ ତାଙ୍କର କେନ୍ ଜିନିଷ ଆକର୍ଷିତ କରୁଥିଲା?
ସରୋଜ ନନ୍ଦ ଗୋଟେ ଏନ୍ତା ଟାଇପ୍ର ମ୍ୟୁଜିକ୍ ଡାଇରେକ୍ଟର, ସେ ପ୍ରକୃତରେ ଦେଖିବାକୁ ଗଲେ ସେ ଗୋଟେ ତାଙ୍କୁ ରାଇଟର କହିଲେ କିଛି ଦୋଷ ନାହିଁ ହୁଏ, ଯେହେତୁ ସେ ଲେଖାର ଛନ୍ଦ ଆଉ ଅକ୍ଷର କାଉଣ୍ଟିଂ ଇ ଉପରେ ତାଙ୍କର ବିଶେଷ ଅଭିଜ୍ଞତା ଥିଲା, ଯେନ୍ଥିର୍ଲାଗି ପ୍ରାୟ ସବୁ କ୍ୟାସେଟ୍ ସୁପର ଡୁପର ହିଟ୍ ହେଉଥିଲା। ତ ଯଦି ଆମେ ଦୁଇରେ ଆରମ୍ଭ କର୍ମା, 2 2 2 2 ଏନ୍ତା କରିକିରି ଲାଷ୍ଟ ତକ୍ ସେ 2 2ରେ ସରବା, ଯେନ୍ଟାକି ମହ ମହ କିଆ କେତେ କି ଏକ ଦୁଇଟା ଚକା ଚକା, ଟୁ କାଉଣ୍ଟିଂ ଲେଟର୍ ଯେନ୍ଟା କୁହାଯାଏସି। ଆଉ ଅନେକ ରାଇଟର ତାର ଉପରେ ରିସର୍ଚ୍ଚ ନୁହେଁ କରନ୍, କିନ୍ତୁ ସେ ଲେଖା ନିଶ୍ଚିତ ଭାବେ ବହୁତ କଡ଼ା ରହିବା ଆର୍ ବହୁତ ମେହନତ କରବାକେ ପଡ଼୍ସି। ହୁଏତ ବର୍ଷେ ବି ଲାଗିପାରେ, 15 ମିନିଟ୍ ବି ଲାଗିପାରେ।
ଆପଣଙ୍କର ଦୁଇଟା କ୍ୟାସେଟ୍ ବାହାରିଲା ତାଙ୍କର ସାଙ୍ଗେ, ଆଉ କେନ୍ କେନ୍ଟା ଗୀତ ଥିଲା ଯେନ୍ଟା ବହୁତ ହିଟ୍ ହେଇଥିଲା ଏ ଯୋଡ଼ିରେ?
ଆମର ପ୍ରଥମ କ୍ୟାସେଟ୍ ତାଙ୍କର ଆଉ ଶଙ୍କର ପ୍ରଧାନ ଡାଇରେକ୍ସନରେ ସେଟା ଗୋଟେ ଗୀତିନାଟ୍ୟ ବାହାରିଥିଲା, ନାଁଟା ଥିଲା ତାର ମୋହନ ବଇଁଶୀ। ଯେତେବେଳେ ସାର୍ଥକ ମ୍ୟୁଜିକ୍ ଆଜି ପରିଚିତ ଓଡ଼ିଶାର ପୁରେ ପୁରେ, ସେତେବେଳେ ସେଟା ଜେଇ ଇଲେକ୍ଟ୍ରୋନିକ୍ସ ନାଁରେ ଥିଲା। ଆଉ ସେତେବେଳେ ଡେକ୍ ରେକର୍ଡ଼ିଂ ହେଉଥିଲା, ସ୍ପୁଲ୍ ରେକର୍ଡ଼ିଂ ତାର ପରେ ପରେ ହେଲା, ପରେ ପରେ CD, chips ଏସବୁ ରେକର୍ଡ଼ିଂ ଆରମ୍ଭ ହେଲା। ସେଟା ବି ବହୁତ ପୁରୁଣା କ୍ୟାସେଟ୍।
ଆଉ ସେଟା ରାଧାକୃଷ୍ଣଙ୍କର ଚରିତ୍ର ଉପରେ ଥିଲା। ଆଉ ସେଟା ହେଉଛି ଆମର ଦୁଇ ଜଣଙ୍କର ପ୍ରଥମ କ୍ୟାସେଟ୍।
ମାନେ ସରୋଜ ନନ୍ଦ ବି ତାଙ୍କର ଯେନ୍ ସଙ୍ଗୀତ କ୍ୟାରିୟର ଆରମ୍ଭ କରିଥିଲେ ଗୋଟେ କ୍ୟାସେଟ୍ରେ, ସେଟା ବି ଆପଣଙ୍କର ସାଙ୍ଗେ ହିଁ ଆରମ୍ଭ ହେଇଥିଲା ଗୋଟେ ପ୍ରକାର।
ନିଶ୍ଚିତ ଭାବେ।
ଆପଣଙ୍କର ବି ପ୍ରଥମ ଥିଲା, ତାଙ୍କର ବି ପ୍ରଥମ ଥିଲା।
ହଁ, ମ୍ୟୁଜିକ୍ ଡାଇରେକ୍ସନ୍ ହିସାବରେ ତାଙ୍କର ବି ସେଇଟା ପ୍ରଥମ କ୍ୟାସେଟ୍, ଲେଖା ହିସାବରେ ମୋର ବି ସେଇଟା ପ୍ରଥମ କ୍ୟାସେଟ୍। ସେନୁ ଘନିଷ୍ଠତା ଆମର ଆହୁରି ବଢ଼ି ଯାଇଥିଲା। ତାପରେ ତାଙ୍କୁ ମୁଇଁ ବିଶେଷ ଭାବେ ବିଶ୍ୱାସ କରୁଥିଲି, ତାଙ୍କର ଯେନ୍ ଲେଖାର ଶୈଳୀଟା ସେଇଟା ସବୁ ରାଇଟର ଦେଇ ନାଇଁ ପାରନ୍। ଆଉ କେନ୍ ଛନ୍ଦ ତାପରେ କେନ୍ତା ଶବ୍ଦରେ ମାନେ ରଚନା କରାଯାଏସି, ଅବଶ୍ୟ ମୁଇଁ ତାଙ୍କର୍ନୁ ବି କିଛି ଶିଖିଥିଲି। ସେଟା ଗୋଟେ
ସମନ୍ୱୟ ଥିଲା ଦୁଇ ଜଣଙ୍କ ଭିତରେ, ଭାବର ଯେନ୍ ଆଦାନ ପ୍ରଦାନଟା ବହୁତ ବଢ଼ିଆ କରି ହେଇପାରିଥିଲା।
ନିଶ୍ଚିତ ଭାବେ।
ବହୁତ ଯେ ଏନ୍ତା ଗୀତ ଦେଇଛନ୍ ଯେନ୍ ଗୀତ ଆଜି ସମ୍ବଲପୁରୀ ସଙ୍ଗୀତ ଜଗତକେ, ମ୍ୟୁଜିକ୍ ଭଜନ ଜଗତକେ ଗୋଟେ ପରିଚୟ ଦେଇପାରିଛେ ସରୋଜ ନନ୍ଦ। କାଣା ତାଙ୍କର କେନ୍ କେନ୍ ଜିନିଷ ଆଜି ବି ସୋର ପଡ଼୍ସି, ତାଙ୍କର ସାଙ୍ଗେ ଏତିକି ଘନିଷ୍ଠତା ଆପଣଙ୍କର ଥିଲା?
ସରୋଜ ନନ୍ଦଙ୍କର ପ୍ରାୟ ପ୍ରତ୍ୟେକ ଜିନିଷ ମନେ ପଡ଼ୁଛେ, ମନେ ରହିଛେ ବି। ଅବଶ୍ୟ ସେ ଆଜି ମୋର୍ ପାଖେ ନାଇଁନ, କିନ୍ତୁ ତାଙ୍କର ଗୀତ ଯେତେବେଳେ ମ୍ୟୁଜିକ୍ ଦେଉଥିବେ ପ୍ରତ୍ୟେକ ଅକ୍ଷରରେ ତାଙ୍କର ହାରମୋନିୟମ୍ ବିଟ୍ ଗୁଡ଼ାକ ଚାଲୁଥିବା। ସେଟା ଏଛିନି କୌଣସି ମ୍ୟୁଜିକ୍ ଡାଇରେକ୍ଟର ମୁଇଁ ଦେଖ୍ବାକେ ନାଇଁ ପାଇବାର୍। ପରେ ପରେ ଅନେକ ମ୍ୟୁଜିକ୍ ଡାଇରେକ୍ଟର କାମ କଲି ଆଉ ଗୀତ ବି ଲେଖିଲି। ନୋ ଡାଉଟ୍ ଯେ ମାନେ ହିଟ୍ ବି ହେଲା, ସୁପର ବମ୍ପର ହିଟ୍ ବି ହେଲା। ମାନେ ଭଜନରୁ ଆରମ୍ଭ କରିକିରି, ସମଲେଇ ଭଜନରୁ ଆରମ୍ଭ କରିକିରି ଜଗନ୍ନାଥ ଭଜନ, କୃଷ୍ଣ ଭଜନ ତକ୍ ଆଉ ଓଡ଼ିଶାର ପ୍ରାୟ ସବୁ ବିଖ୍ୟାତ ସିଙ୍ଗର ସେମାନେ ବି ମୋର ଗୀତ ଗୁଡ଼ାକ ଗାଇଛନ୍, ଯାହାର କି ଶେଷ ଅକ୍ଷର ତା, ଗୀତା, ମମତା, ନନ୍ଦିତା, ନମିତା, ଯାହାକି ଯେ ତା ଅଛି ସମସ୍ତେ ଗାଇଛନ୍। ସେ ଭିତରୁ ଅଲଗା ଅକ୍ଷର ହେଉଛି ଶୈଳଭାମା, ସେ ବି ଗାଇছে। ତାର ଯେନ୍ତା ଲେଖା ଶ୍ରୀକୃଷ୍ଣ ଗୋବିନ୍ଦ ହେ ମୋହନ ମୁରାରୀ ବା ପଙ୍କଜ ଜାଲ ଯେନ୍ଟା ଗାଇଛନ୍ ମାନେ ହେ ମାଧବ ହରି, ଇଏ ବି ବର୍ତ୍ତମାନ ଏଛିନି ଖୁସି ଲାଗ୍ସି ଏଇଟା କି ପ୍ରତ୍ୟେକ ମନ୍ଦିର ମାନକେ ଗାଁ ଗାଁରେ ଗଲେ ସେ ଭଜନ ଗୁଡ଼ାକ ଶୁଣବାକେ ମିଲୁଛି।
ସରୋଜ ନନ୍ଦଙ୍କର ଯେନ୍ ସମ୍ମାନ ରହବା କଥା ଆମର ଆଜି, ସେ ପ୍ରକାର ଆମେ ସରୋଜ ନନ୍ଦକୁ ସୋର କରି ନାଇଁ ପାରବାର୍ କି ତାଙ୍କୁ ସେ ପ୍ରକାର ସମ୍ମାନ ଦେଇ ନାଇଁ ପାରବାର୍। ଆପଣଙ୍କର ତାଙ୍କର ସାଙ୍ଗେ ବହୁତ ଅଭିଜ୍ଞତା ରହିଛେ, ବହୁତ ସାଙ୍ଗେ କାମ କରିଛନ୍। କାଣା ଏନ୍ତା ଘଟଣା ମାନେ ଆପଣଙ୍କର ସାଙ୍ଗେ ଘଟିଥିଲା ଯେନ୍ ଘଟଣା ଆମକୁ ଆଜି ସୋର କଲେ ଟିକେ ଅଲଗା ଅନୁଭୂତି ଆଏସି?
ଏତାର ଲାଗି ମୁଇଁ ପଦେ କହିପାରମି କି ବରଗଡ଼ର ଜିରା ନଦୀ ଖଣିତେ କେନ୍ସି ଫୁଲ୍ ନାଇଁ ଫୁଟେ, ଯଦିଓ ଫୁଟ୍ସି ଅମରି ଫୁଲ୍ କେତେଟା ଫୁଟ୍ସି। ତ ଅମରି ଫୁଲ୍ କେନ୍ସି ପୂଜାରେ ନାଇଁ ଲାଗେ, କେହି ତାକେ ଗ୍ରହଣ ନାଇଁ କରନ୍, କିନ୍ତୁ ଯିଏ ସୃଷ୍ଟି କରିଛି ସେ ନିଶ୍ଚିତ ଭାବେ ତାହାକେ ଆଉ ତାର ଆଘ୍ରାଣ ସିଓର ନଉଛନ୍। ତ ଆଜି ନାଇଁ କାଲି ନିଶ୍ଚିତ ଭାବେ ଲୋକେ ଜାଣିବେ କି ସରୋଜ ନନ୍ଦ ମାନେ ଗୋଟେ ଏନ୍ତା ମ୍ୟୁଜିକ୍ ଡାଇରେକ୍ଟର ଯିଏକି ଓଡ଼ିଶାରେ ତାଙ୍କର କମ୍ପାରିଜନ୍ କରବାକେ କେହି ନାଇଁ ଥାଇ। ତ ଦିନେ ଦିନକର କଥା ମ୍ୟୁଜିକ୍ ଦେଉଥିଲେ, କିନ୍ତୁ ଯେତେବେଳେ ଆମେ କଟକରେ ଯାଇଛୁଁ ସେତେବେଳେ ବଡ଼ ବଡ଼ ସିଙ୍ଗର ମାନେ କହନ୍, ହେ ଇଏ ସମ୍ବଲପୁରରେ ଆସିଛେ, ଇଏ କ'ଣ ମ୍ୟୁଜିକ୍ ଦେବ? ତ ଏନ୍ତା ୱାର୍ଡ଼ ମୋର୍ କାନ୍କେ ବି ଆସିଛେ। ତ ଦିନେ ଦିନକର କଥା, ସେ ଯେତେବେଳେ ଇନ୍ଦ୍ରପୁରୀ ଲଜ୍ରେ ରହୁଥିଲେ ମାଛୁଆ ବଜାରରେ, ତ ଆମେ ଯାଇଥିଲୁ ଭିକାରୀ ବଳଙ୍କର ପାଖକେ ଗୋଟେ ଭଜନ କ୍ୟାସେଟ୍ କରବାର୍ ଲାଗି। ତ ସେନ ଭିକାରୀ ବଳ ବି ସେଇଟା କହିଥିଲେ ଯେନ୍ କଥାଟା କି ମୁଇଁ କହୁଛେଁ, ଯେହେତୁ ସମ୍ବଲପୁରିଆ ଲୋକ କ'ଣ ମ୍ୟୁଜିକ୍ କରିବ। ଲାଷ୍ଟରେ ଅନେକ ବାଧାବିଘ୍ନ ସତ୍ତ୍ୱେ ସେ କ୍ୟାସେଟ୍ଟା ହେଲା, ଆଉ ସେଇ cassette all over Odisha super duper hit ହେଇକିରି ହେଲା, ଯେନ୍ଟାକି ମୁଁ ତ ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ଆସରା। ଅବଶ୍ୟ ମୋର ଲେଖା ନୁହେଁ, କିନ୍ତୁ ସେ ମ୍ୟୁଜିକ୍ ଆଉ ଛନ୍ଦରେ ମୋତେ ଏତେ ଜୋର ଥିଲା ଯେନ୍ଟାକି ଭିକାରୀ ବଳ ବି ଭୁଲିଗଲେ କି ମୋର ଲାଇଫ୍ରେ ଯାହା ଭଜନ ଗାଇଛେ ଇଏ ହିଁ ନମ୍ବର ୱାନ୍। ତାପରେ କିଛିଟା ଯେତେବେଳେ ସେ ସରୋଜ ନନ୍ଦ ଜାଣିଲେ କି ଓଡ଼ିଶାରେ ମାନେ ଏଇ ଜିନିଷଟା ଅଛେ, ତାପରେ ସେ ବମ୍ବେ ଅନୁରାଧା ପୌଡ଼ୱାଲକେ ନେଲେ। ତାପରେ ଯେତେବେଳେ ତାଙ୍କର ଓଡ଼ିଆ ଭଜନ ସେଇ ଟାଇମ୍ରେ ଏକା ସାଙ୍ଗେ ରିଲିଜ୍ ହେଇଥିଲା ଶିବଶ୍ରୀ, ପରମବ୍ରହ୍ମ, ମୟୂର ଚନ୍ଦ୍ରିକା, ଆଁଖ ଦୁଇଟା ଚକା ଚକା, ମୁହଁ କଜଳ କଲା ଯେନ୍ଟା କହିଲି, ତାପରେ ହେଲା ଆଦିମାତା। ତ ଏଟ୍ ଏ ଟାଇମ୍ ଟି ସରୋଜରେ ଆଇଥିଲା, ସେଥିରେ ଆସିଥିଲା ପରମବ୍ରହ୍ମ, ମୁଁ ତ ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ଆସରା। ତାପରେ ଓଡ଼ିଶାର ଗୀତିକାର, ଏ ଗୀତିକାରନୁ ନେଇକି ଆରମ୍ଭ କରିକିରି ଆମର୍ ଯେ କି ଗାଉଛନ୍ ସେମାନେ ଜାଣି ଯାଇଥିଲେ କି ପ୍ରକୃତରେ ସିଙ୍ଗିଂଟା କାଣା, ଯେ କି ନନ୍ ସମ୍ବଲପୁରୀ ନନ୍ ଓଡ଼ିଆ ଏତେ ସୁନ୍ଦର ଗାଇଥିଲେ ଯେନ୍ଟାକି ବର୍ତ୍ତମାନ ବି ଓଡ଼ିଆ ସିଙ୍ଗର ଏତ୍କି ଆଗକେ ନୁହେଁ ପହଞ୍ଚି ପାରନ୍।
ଆଉ ଗୋଟେ କଥା କୁହାଯାଏସି, ସରୋଜ ନନ୍ଦ ଲେଖାକେ ବହୁତ ଗୁରୁତ୍ୱ ଦଉଥିଲେ, ଲେଖାର ଶବ୍ଦ ଯେନ୍ କଥା ଆପଣ କହୁଥିଲେ, ତ ଆପଣଙ୍କର ପାଖେ ନିଶ୍ଚିତ ଭାବେ କିଛି ଗୋଟେ ପାଇଥିବେ ଯେନ୍ଥିର୍ ଲାଗି ଆପଣ ବାରମ୍ବାର ତାଙ୍କର ଗୀତକେ ଲେଖିଛନ୍। କାରଣ ସେ କେନ୍ସି ଲେଖକକେ ଯଦି ଭଲ୍ ଷ୍ଟାଣ୍ଡାର୍ଡ଼ର ଗୀତ ନାଇଁ ହେଲା, ନେକ୍ସଟ ଥର ତାକେ ଆଉ ସାଙ୍ଗେ ନାଇଁ ନଉଥାଇ। ତ ସେ ଜିନିଷ ଆପଣଙ୍କର ସାଙ୍ଗେ ଆପଣଙ୍କର କିନ୍ତୁ ଗୋଟେ ଲମ୍ବା ରହିଥିଲା, ତ ଆପଣଙ୍କର ଗୀତରେ ସେ କେନ୍ ଜିନିଷଟା ପାଇପାରୁଥିଲେ?
ନିଶ୍ଚିତ ଭାବରେ ଗୀତର ଶବ୍ଦର ଗୋଟେ ଶାଳୀନତା ଆଉ ଶୈଳୀ ରହିବାର କଥା। ତାପରେ ମୁଇଁ ଯେନ୍ କହିଲି 2 counting, 3 counting, 5 counting letter, ମାନେ ଯେନ୍ ଅକ୍ଷରରୁ ଆରମ୍ଭ ହେଲା, ମାନେ ମୁଁ ତ ଯଦି ଆରମ୍ଭ ହେଲା, ମୁଁ ତ ଲାଷ୍ଟ ତକ୍ ଯିବାର କଥା। ସେଥିରେ କାଣା ହଉଛେ, 2 କାଉଣ୍ଟିଂ ଲେଟର୍ ଯେନ୍ଟା ମୁଇଁ କହୁଛେ, ସେ ଗୀତରେ ଏଡ଼େ ସୁନ୍ଦର ମ୍ୟୁଜିକ୍ ଦେଇ ଆସି ଯେନ୍ଟାକି ମାନେ ଅକୁହା ପୂଜା। ତାପରେ ସରୋଜ ନନ୍ଦଙ୍କର ଆର୍ ଗୋଟେ ବଡ଼ ବାହାଦୁରୀ ଥିଲା, ସେ ଆଗରୁ ମ୍ୟୁଜିକ୍ କରିକିରି ଦେଉଥିଲେ ବି ମୁଇଁ ଗୀତ ଲେଖୁଥିଲି, ଆଉ ମୁଁ ଗୀତ ଲେଖି ସାରିଲା ପରେ ବି ସେ ମ୍ୟୁଜିକ୍ ଦେଉଥିଲେ, ସେଇଟା ବି ସ୍ୱୀକାର କରୁଥିଲି। ଯେହେତୁ ଗୋଟେ ଗୀତର କାଏଁ ମ୍ୟୁଜିକ୍ ହେବା ରାଇଟର୍ ହିଁ ଜାଣିଛେ, ମ୍ୟୁଜିକ୍ ଡାଇରେକ୍ଟର ଏଥିର୍ଲାଗି କୁହାଯାଉଛି ସେମାନେ ଆକ୍ଚୁଆଲି ଯେନ୍ ସିଙ୍ଗର ଗାଇବା ତାର ସ୍କେଲ୍ ଉପରେ ମାନେ ଇଏ କରସନ୍ ବୋଲି ତାହାକୁ ମ୍ୟୁଜିକ୍ ଡାଇରେକ୍ଟର କୁହାଯାଉଛି। କିନ୍ତୁ ଆକ୍ଚୁଆଲି ସେମାନେ ହେଉଛନ୍ scaling director, not a music director. Music ମାନେ ଯେ ଛୁଆ ଜନ୍ମ କରୁଛେ, ଛୁଆ ଯଦି କାନ୍ଦଲା ସେଇ ମା ସେଇ ଛୁଆକେ ହିଁ ଜାଣବା, ଅଲଗା ମାଇକେ ନା ନାଇଁ ଜାଣିପାରେ। ସେଥିର୍ଲାଗି ରାଇଟର ହିଁ ଜନ୍ମଦାତା ଆଉ ତାର ତ୍ରାଣକର୍ତ୍ତା ବି ହେ।
ତ ଗୋଟେ କଥା ଏନୁ କହିବେ ଯେ ଆକ୍ଚୁଆଲି ଗୋଟେ ଗୀତ ସୁପରହିଟ୍ ହେବାର୍ ଲାଗି କାଣା ସବୁଥିରୁ ବହୁତ ବେଶୀ ଜରୁରୀ? ଗୀତ, ସଙ୍ଗୀତ, ଗାନେ ବାଲା ତାଙ୍କର ସ୍ୱର, କେନ୍ ଜିନିଷଟା ବେଶୀ ଜରୁରୀ ଏ?
ମୁଖ୍ୟତଃ ଆମର ଯେଉଁ ଅଡ଼ିଏନ୍ସ ଲୋକ ମାନେ ଜନମାନସରେ ସେ ଶବ୍ଦଟା ପ୍ରବେଶ କରିପାରବାର କଥା। ଆଉ ଜବରଦସ୍ତି ଗୋଟେ ଶବ୍ଦକେ ଯାକେ ଯଦି ପ୍ରବେଶ କରାମା ସେଟା ନୁହେଁ କି ଏନ୍ତା ଗୋଟେ ଶବ୍ଦର ମାନେ ଆରମ୍ଭ ହେବାର କଥା ଯେନ୍ଟାକି ଲୋକର କାନେ ଝାଇଁକରି ବାଜିବା। ତାପରେ ମ୍ୟୁଜିକ୍ ଆଉ ଗୀତ ରହିছে, କଣ୍ଠଟା ରହିছে। ତ ସେଥିର୍ଲାଗି ମୁଖ୍ୟତଃ ହଉଛେ ଗୋଟେ ସାବଲୀଳ ଆଉ ସରଳ ଶବ୍ଦ ହେବାର କଥା। ଆଉ ସେ ଶବ୍ଦ ଶୁଣୁନ୍ ସେ ଜାନବେ, ଜଣେ ଜାଣବାର କଥା, ଆରେ ଏଇଟା ତ ମାନେ ଏଇ ଜିନିଷ ହେ ବୋଲିକରି ଜାଣିପାରୁଥିବାର କଥା, ତାପରେ ଗୀତଟା ହିଟ୍ ହେବା।
ଯଦି ଆମେ ସରୋଜ ନନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ଦ୍ୱିପଦ କହିବାର୍ ଲାଗି ଆପଣଙ୍କୁ କହିମୁ, କାଣା ବୋଲିକିରି ଶ୍ରଦ୍ଧାଞ୍ଜଳି ଦେବେ? ସରୋଜ ନନ୍ଦ ସମ୍ବଲପୁରୀ ସଙ୍ଗୀତ ଜଗତରେ, ଓଡ଼ିଶାର ସଙ୍ଗୀତ ଜଗତରେ ଯେନ୍ ଗୋଟେ ନାଁ, କାଁ ବୋଲି ଶ୍ରଦ୍ଧାଞ୍ଜଳି ଦେବେ ଆଉ ତାଙ୍କର ସ୍ମୃତିର ଲାଗି ଆମେ କାଣା ସବୁ କରବାର୍ କଥା ଯେନ୍ଥିର୍ ଲାଗି କି ନୂଆ ପିଢ଼ି ତାଙ୍କର ବିଷୟରେ ଜାଣିପାରବେ?
ଅସଲ କଥା ହେଲା ଆମର୍ ଭିତରେ ଯେନ୍ ଅସହିଷ୍ଣୁତା ଭାବ ରହୁଛେ କେତେବେଳେ କେନ୍ତା, ସେ ଜିନିଷକେ ପ୍ରଥମ ତ୍ୟାଗ କରବାର କଥା। ଆଉ ଆମେ ସମସ୍ତେ ଈଶ୍ୱରଙ୍କୁ ଗୋଟେ ଏଇଟା ପ୍ରାର୍ଥନା କରବାର କଥା କି ସରୋଜ ନନ୍ଦ ଭଳିଆ ମ୍ୟୁଜିକ ଡାଇରେକ୍ଟର ଯୁଗେ ଯୁଗେ ଜନ୍ମ ହେଉଥାଉ। ଯେହେତୁ ସେ ତାର୍ ମାନେ ତାଙ୍କର ଆଉ ଗୋଟେ ଦକ୍ଷତା ଥିଲା କି ଆମର ଯାହା କିଛି ଇନଷ୍ଟ୍ରୁମେଣ୍ଟ ଅଛି ସେ ସବୁ ବଜେଇ ଜାଣୁଥିଲେ, ସେଇଟା ଗୋଟେ ତାଙ୍କର ବିରାଟ ପ୍ଲସ୍ ପଏଣ୍ଟ ଥିଲା। ଆଉ ସେଥିର୍ଲାଗି ଅନେକ କାରଣରୁ ସେ କ୍ୟାସେଟ୍ ଗୁଡ଼ାକ ହିଟ୍ କରିପାରୁଥାଏ।
କାଣା ଆମେ କରବା କଥା ତାଙ୍କର ସ୍ମୃତି ଲାଗି? ଆଜି ଦେଖିବେ ବେଲେ ଏତ୍କି କରିଗଲା ପରେ ବି ତାଙ୍କର ସ୍ମୃତି ସୁରକ୍ଷା ଆମେ କିଛି କରି ନାଇଁ ପାରି।
ସ୍ମୃତିଟା ନିଶ୍ଚିତ ଭାବେ ଆମେ ରଖବାର୍ କଥା, କିନ୍ତୁ ଦୁଃଖର ବିଷୟ ଆମେ ନିଜ ନିଜର ମାର୍ଗେ ଖାଲି ଦୌଡ଼ୁଛୁ, କିନ୍ତୁ ଶିକ୍ଷା ଗ୍ରହଣ କରବାକେ ଆମେ ନାରାଜ। ଯେହେତୁ ଜଣେ ଗୀତଟେ ଲେଖିଲା କି ଗାଇଲା କି ଇଏ କଲା, ଗୀତଟା ହିଟ୍ କରିଗଲା, ସେ ଗୋଟେ ବିରାଟ ଲୋକ ହେଇଗଲା। କିନ୍ତୁ ସେଟାକେ ଆମେ ନାଇଁ ଦେଖିକିରି ବିରାଟ ତ ହେଲା ସେଟା ଠିକ୍ ହେ, ଲୋକେ ଯାହା କହିବେ ସେଟା ରାଇଟ୍ ହେ, କିନ୍ତୁ ସେ ଯେନ୍ ଉପଦେଶ ଆମେ ପାଇଛୁ କି ଯେନ୍ କ୍ଲୁଟା ଆମେ ପାଇଲୁ ସେଟା କାଣା ଆମକୁ ପହିଲା ଜାଣବାକେ ପଡ଼ୁସି, ସେ ତ ଗୀତମାନେ ହିଟ୍ ହେଇପାରବା।
ଯେନ୍ କଥା କହୁଥିଲେ ସରୋଜ ନନ୍ଦ ଲେଖେ ଗୋଟେ ପ୍ରତିଭା ଅସମୟରେ ଆମନୁ ଚାଲିଗଲେ ସଦାଏ, କିନ୍ତୁ ତାଙ୍କର ଯେନ୍ ଗୀତ, ତାଙ୍କର ଯେନ୍ ମ୍ୟୁଜିକ୍ ଆଜି ବି ଦର୍ଶକମାନଙ୍କର, ଶ୍ରୋତାମାନଙ୍କର ମନ ଭିତରେ ଅଛି। ଆଉ ଯେନ୍ମାନେ ତାଙ୍କର ସାଙ୍ଗେ କାମ କରିଛନ୍ ସେମାନେ ତାଙ୍କୁ କେବେ ବି ଭୁଲି ନାଇଁ ପାରନ୍। ଯେନ୍ଟା କାଲିଚରଣ ଆଜ୍ଞା କହୁଥିଲେ, ସେନ୍ତା ସଙ୍ଗୀତକାର ସବୁବେଳେ ବି ତିଆରି ହେବା କଥା। ଆଉ ସରୋଜ ନନ୍ଦ ଲେଖେ ଗୋଟେ ପ୍ରତିଭାକେ ସୁର ପକାବାରଟା ଆମର୍ ପିଢ଼ିର ଶ୍ରୋତାମାନଙ୍କର ଲାଗି, କଳାକାରମାନଙ୍କର ଲାଗି ବହୁତ ଜରୁରୀ ଏ। ଆଉ ତାଙ୍କ ସ୍ମୃତିର କଥା ଯେନ୍ଟା କହୁଥିଲେ ସେଟା ବି ସୁରକ୍ଷା ନିହାତି ହେବା କଥା। ଯଦି ସ୍ମୃତିର ସୁରକ୍ଷା ହେଇପାରିଲା, ନୂଆ ପିଢ଼ି ତାଙ୍କରନୁ ବି ପ୍ରେରଣା ପାଇପାରିବେ। ଅନଲାଇନ କୁନୁଆର ଆଜିର ଅଧ୍ୟାୟ ଏତ୍କି। ଜୁହାର। ଗୀତକାର।